ବାରମ୍ବାର ଆସିକି କହୁଛନ୍ତି ଦରମା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ, ଦରମା ବଢ଼ୁନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ ବଡ଼ କାମ କରିବ ଯେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକିଆ ଦରମା 12,000 ଟଙ୍କା ହେବ।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ରହିଅଛି କ୍ୟାବିନେଟ୍ ବୈଠକ। ନୂଆ ସରକାରଙ୍କ ଦେଖନ୍ତୁ ଚତୁର୍ଥ ପାଳିର ଦେଖନ୍ତୁ ଆଜି କ୍ୟାବିନେଟ୍ ବୈଠକ ରହିଛି। ଏହି ବୈଠକରେ ଦେଖନ୍ତୁ 5ଟି ଏଜେଣ୍ଡା ଉପରେ ଦେଖନ୍ତୁ ମୋହର ବାଜିବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆପଣମାନେ ଯେଉଁ ଭିଡ଼ିଓ ଦେଖିଥିବେ କ୍ଲିପ୍, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପି ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଏବଂ ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା ବୃଦ୍ଧିକୁ ନେଇ, ତାହା କେଉଁ ମାସରୁ ଦେଖନ୍ତୁ ଲାଗୁ ହେବାକୁ ଯାଉଛି ସେ ନେଇ ଆଲୋଚନା କରିବା। ତା ସହିତ ଆଲୋଚନା କରିବା ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏବଂ ମିଶନ ଶକ୍ତିକୁ କେତେ ଗୁରୁତ୍ୱ ଦେଉଛନ୍ତି ନୂଆ ସରକାର, ସେ ନେଇ ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତା ସହିତ ଆପଣ ଜାଣିବାକୁ ପାଇବେ, ଗତକାଲି ଆପଣ ଦେଖିଥିବେ ଗୋଟେ ଭିଡ଼ିଓ ମଧ୍ୟ ଏ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଇଥିଲା, ଯେଉଁଥିରେ ଦେଖନ୍ତୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି ଏବଂ କ'ଣ ସବୁ ଡିସ୍କସନ୍ ହୋଇଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବାକୁ ପାଇବେ। ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିନେବେ। ପ୍ରଥମେ ଦେଖନ୍ତୁ ଆପଣଙ୍କ ପ୍ରତିଶ୍ରୁତି ଯାହା ମିଳିଥିଲା ବିଜେପି ସରକାରଙ୍କ ତରଫରୁ, ଯାହାକି ଇଲେକ୍ସନ୍ ପୂର୍ବରୁ, ସେ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ତା ସହିତ ଗତକାଲି ଯେଉଁ ଆଲୋଚନା କରାଯାଇଥିଲା ଅଙ୍ଗନବାଡ଼ି କର୍ମୀଙ୍କ ତରଫରୁ, ସେ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖିନେବେ ଶେଷରେ। ତା ସହିତ ଆସନ୍ତୁ ପ୍ରଥମେ ଦେଖିନେବା ପ୍ରକୃତରେ ଆଜି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ସେ ବୈଠକରେ କେଉଁ କେଉଁ ଉପରେ ନଜର ରଖାଯାଉଛି ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଦେଖନ୍ତୁ ରାଜ୍ୟ କ୍ୟାବିନେଟ୍, ଏହା ଦେଖନ୍ତୁ ସରକାରଙ୍କ ଦେଖନ୍ତୁ ଚତୁର୍ଥ ପାଳିର କ୍ୟାବିନେଟ୍ ବୈଠକ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହାକି ଆଜି ହିଁ ଦେଖନ୍ତୁ 11:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଦେଖନ୍ତୁ 5ଟି ଏଜେଣ୍ଡା ଉପରେ ମୋହର ବାଜିପାରେ, ଯାହାକି ଆପଣଙ୍କର ଧାନ କ୍ୱିଣ୍ଟାଲ ତାକୁ ନେଇ ମଧ୍ୟ ଖୁସି ଖବର ହେଉଛି। ତା ସହିତ ଦେଖନ୍ତୁ ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ବହୁତ ଶୀଘ୍ର ଦେଖନ୍ତୁ ଖୁସି ଖବର ଆସିବାକୁ ଯାଉଛି। ତା ସହିତ ଦେଖନ୍ତୁ ଶିଳ୍ପ, ସ୍ୱାସ୍ଥ୍ୟ, ଜଳ ସମ୍ପଦ ବିଭାଗ ଏସବୁକୁ ମଧ୍ୟ ନଜର ରଖାଯାଉଛି। ତା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ହେଲ୍ପରଙ୍କର ଦରମା ବୃଦ୍ଧିକୁ ନେଇ ମଧ୍ୟ ବହୁତ ଜଲ୍ଦି ଦେଖନ୍ତୁ କ୍ୟାବିନେଟ୍ ମୋହର ବାଜିବାକୁ ଯାଉଛି। ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରକୃତରେ କ୍ୟାବିନେଟ୍ ବୈଠକ ଶେଷ ହୋଇସାରିଲା ପରେ ହିଁ ସ୍ପଷ୍ଟ ସୂଚନା ମିଳିବ। ତା ସହିତ ଦେଖନ୍ତୁ ଆଶାକର୍ମୀ, ତା ସହିତ ପାଚିକା, ସହାୟିକା ସମସ୍ତେ ଦେଖନ୍ତୁ ନିଜର ହକ୍ ପାଇବା ପାଇଁ ରାଜରାସ୍ତାକୁ ଓହ୍ଲାଉଥିଲେ। ସେମାନେ ପ୍ରକୃତରେ କେବେ ଦେଖନ୍ତୁ ତାଙ୍କର ଦାବି ଗୁଡ଼ିକ ପୂରଣ ହେବ, ସରକାର କେବେ ସୁଦ୍ଧା ସମସ୍ତଙ୍କ ପାଇଁ ଖୁସି ଖବର ଆଣିବେ। ତା ସହିତ ଦେଖନ୍ତୁ ମିଶନ ଶକ୍ତିକୁ ସୁଦୃଢ଼ କରିବା ପାଇଁ CRP, MBK, bank ମିତ୍ର, EC member ସମସ୍ତେ ଦେଖନ୍ତୁ କାର୍ଯ୍ୟ କରୁଥିଲେ। ଏବେ ବର୍ତ୍ତମାନ ମିଶନ ଶକ୍ତିକୁ ନେଇ ସରକାର ଏପର୍ଯ୍ୟନ୍ତ ଦେଖନ୍ତୁ ଆଖି ଦୃଶିଆ କାମ କରିନାହାନ୍ତି। ପ୍ରକୃତରେ କ'ଣ ହେବାକୁ ଯାଉଛି, ମିଶନ ଶକ୍ତିକୁ ନୂଆ ସରକାର କେତେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଦେଖନ୍ତୁ ଗାଁ ସାଥୀ, ପ୍ରାଣୀ ମିତ୍ର, କୃଷି ମିତ୍ର, ତା ସହିତ ବିଭିନ୍ନ ଜଳ ସମ୍ପଦ ବିଭାଗର ଆଉଟସୋର୍ସିଂ କର୍ମଚାରୀ, ଇଲେକ୍ଟ୍ରିକ୍ ବିଭାଗର ଆଉଟସୋର୍ସିଂ କର୍ମଚାରୀ, କୃଷି ବିଭାଗର ଆଉଟସୋର୍ସିଂ କର୍ମଚାରୀ ସମସ୍ତେ ସରକାରଙ୍କର ଘୋଷଣାକୁ ଅପେକ୍ଷା କରିଛନ୍ତି। ପ୍ରକୃତରେ କେବେ ସୁଦ୍ଧା ସେସବୁ ପୂରଣ ହେବ। ନିହାତି ଭାବରେ କ୍ୟାବିନେଟ୍ ବୈଠକ ଶେଷ ହୋଇସାରିଲା ପରେ ଆପଣ ଅପଡ଼େଟ୍ ପାଇଯିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଦିଆଯିବ ଫଳାଫଳ କ'ଣ ଆସିଲା ସବୁ ଦେଖନ୍ତୁ ଆପଣଙ୍କର ଦାବି ପୂରଣ ହେଲା ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ପ୍ରଥମେ ଦେଖିନିଅନ୍ତୁ କ'ଣ ସବୁ ଦେଖନ୍ତୁ ମହିଳାମାନଙ୍କ ପାଇଁ ଦେଖନ୍ତୁ କେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ଭିଡ଼ିଓଟି ମଧ୍ୟ ଦେଖିନିଅନ୍ତୁ। ଏବଂ ଗତକାଲି ଆପଣଙ୍କର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ସହିତ କ'ଣ ସବୁ ଆଲୋଚନା ହୋଇଅଛି ସେ ନେଇ ମଧ୍ୟ ଭିଡ଼ିଓଟି ରହିଛି, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ।
ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ବହୁତ ଗୁଡ଼ାଏ ସମସ୍ୟାକୁ ନେଇକି ଆମର ତାଙ୍କ ପାଖରେ ଆଲୋଚନା ଏବଂ ଉପସ୍ଥାପନ କରିଥିଲୁ।
ଓଡ଼ିଶାବାସୀ ଅଧା ହେଉଛନ୍ତି ଆମର ମହିଳା। ମହିଳାମାନଙ୍କର ଯଦି ଉନ୍ନତି ହେବ ନାହିଁ, ଆମ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ଆମେ ନମସ୍କାର କରୁଛୁ ମାତୃଶକ୍ତିକୁ।
ମାତୃତ୍ୱ ସୁରକ୍ଷା ଯୋଜନା ଆମେ ଆରମ୍ଭ କରିବୁ। ଯେତେ ବି ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ 21,000 ଟଙ୍କା ଆଉ 6ଟା ନ୍ୟୁଟ୍ରିସନ କିଟ୍ ଦିଆଯିବ ଗର୍ଭବତୀ ମହିଳାମାନଙ୍କୁ। ଦ୍ୱିତୀୟ କଥା, ସୁଗମ ବୋଲି ଆମ୍ବୁଲାନ୍ସ ଆରମ୍ଭ କରାଯିବ। ଆମ୍ବୁଲାନ୍ସ ଯାହାର ନାଁ ହେଉଛି ସୁଗମ, ଏଟା ହେବ ସ୍କିମ୍, ଏଟା ହେବ ଯୋଜନା। ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ଯାହାଙ୍କୁ ହସ୍ପିଟାଲ ଯିବାର ଅଛି, ଆମ୍ବୁଲାନ୍ସ ତାଙ୍କୁ ଛାଡ଼ିବ, ତାଙ୍କୁ ଆଣିବ। ଏଇଟା ଆମେ ଆରମ୍ଭ କରିବାକୁ ଯାଉଛୁ। ତୃତୀୟ ମୁଁ କହିଦେବି ଯେ ହେଲ୍ପଲାଇନ୍ ନମ୍ବର୍ସ କରାଯିବ ଗର୍ଭବତୀ ମହିଳାମାନଙ୍କ ପାଇଁ। ସେମାନେ ଫୋନ୍ କରିକି ଗାଇନୋକୋଲୋଜିଷ୍ଟକୁ ଡାକି ପାରିବେ ନିଜର ଛୁଆମାନଙ୍କ ପାଇଁ, ପେଡିଆଟ୍ରିସିଆନକୁ ଡାକି ପାରିବେ, ନର୍ସେସକୁ ଡାକି ପାରିବେ। ଇଏ ହେଲ୍ପଲାଇନ୍ ନମ୍ବର ଓଡ଼ିଶା ରାଜ୍ୟରେ କୋଣ ଅନୁକୋଣରେ ଲେଖା ହେଇଥିବ। ଏଇଟା ଆପଣ ଦେଖିବେ, ବୈପ୍ଳବିକ ପରିବର୍ତ୍ତନ ଏଇଟା। ମୁଁ ମହିଳା ଅଛି, ମୁଁ ଜାଣିଛି କେଉଁ ପ୍ରକାରର କଷ୍ଟ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ତଳେ ଆଦରଣୀୟ ଶ୍ରୀ ପ୍ରୀତି ରଞ୍ଜନ ଗଢ଼େଇ କହିଥିଲେ ଯେ 41ଟା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଓଡ଼ିଶା ରାଜ୍ୟରେ ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ବହୁତ ବଡ଼ କଥା ମନ୍ତ୍ରୀଜୀ କହିଲେ, ଲକ୍ଷେ ପୋଷ୍ଟ ଭେକେଣ୍ଟ ଅଛି। ଆଜିର କଥା କହିଦେଉଛି, 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଭେକେଣ୍ଟ। और ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇଟା ଅଗ୍ରାଧିକାର ଭିତ୍ତିରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏସବୁ ରିକ୍ତ ସ୍ଥାନକୁ ପୂର୍ତ୍ତି କରିବ। କୌଣସି ଡିପାର୍ଟମେଣ୍ଟରେ ରିକ୍ତ ସ୍ଥାନ ନଥିବ, ଆମ ପିଲାମାନେ ଏଇଠି ସରକାରୀ ଚାକିରି ପାଇବେ। 1.5 lakh government post will be filled up. ବାରମ୍ବାର ଆସିକି କହୁଛନ୍ତି ଦରମା ବଢ଼ାନ୍ତୁ, ଦରମା ବଢ଼ାନ୍ତୁ, ଦରମା ବଢ଼ୁନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର 10 ଜୁନ ଶପଥ ନେଲା ପରେ ବଡ଼ କାମ କରିବ ଯେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ମାସିକିଆ ଦରମା 12,000 ଟଙ୍କା ହେବ ଆଉ ଅଙ୍ଗନବାଡ଼ି ହେଲ୍ପର୍ସ ମାନଙ୍କର ଟଙ୍କା ପ୍ରତି ମାସ 8,000 ଟଙ୍କା ହେବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବ। ଆଉ ଏଇଟା ମୁଁ କହିବାକୁ ଚାହେଁ ଯେ ଆମର ଯେଉଁମାନେ ଗ୍ରାଉଣ୍ଡ ଲେଭେଲ ଫଙ୍କସନାରିଜ ଅଛନ୍ତି, ଖରା ବର୍ଷାରେ ପିଏମଜିରେ ରହୁଛନ୍ତି, ଆମେ ଏମିତି କାମ କରିବୁ, ସେମାନେ ସମସ୍ତେ ନମସ୍ୟ, କେହି ଆସିକି ଏଠି କଷ୍ଟ ସମ୍ମୁଖୀନ ହେବେ ନାହିଁ। ଏଠି ଦେଖିବେ ଆପଣ, ତାଙ୍କର ଯଦି ଆମେ ସମସ୍ୟା ସମାଧାନ କରିବା, କେହି ଏଠି ଆସିକି ତାଙ୍କର ସମୟ ନଷ୍ଟ।